ଓମଫେଡ କ୍ଷୀର ବୋଝେଇ ଟ୍ରକ୍ ଏବଂ ହ୍ୟୁଣ୍ଡାଇ କ୍ରେଟା ଗାଡ଼ି ମୁହାଁମୁହିଁ ଧକ୍କା। କାରରେ ଥିବା ୫ ଜଣ ଯାତ୍ରୀ ଗୁରୁତର। ପୁରୀ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ମାଣିକ ସିମୁଳିଆ ଗ୍ରାମର ଦେବାଶିଷ ଦତ୍ତ ଏକ ହ୍ୟୁଣ୍ଡାଇ କାରରେ ପରିବାର ସହିତ ପୁରୀ ଯାଇ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଜାମଶୁଳି ଛକରେ ବାଲିଆପାଳ ପଟୁ ଗାନ୍ଧୀଛକ ଅଭିମୁଖେ ଯାଉଥିବା ଏକ ଓମଫେଡ କ୍ଷୀର ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ କାରରେ ଥିବା ୫ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସାହାଯ୍ୟ କରି ହସ୍ପିଟାଲ ପଠାଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।